ଖରାଦିନେ ମଧ୍ୟାହ୍ନ ଭୋଜନରେ ଖାଇବେ କଣ, ଭାତ ନା ରୁଟି? କେଉଁଠି ଆପଣଙ୍କ ହଜମ କ୍ରିୟାକୁ ଅଧିକ କରିବ ସାହାଯ୍ୟ? ଗରମରେ ପାଚନ କ୍ରିୟା ମୂଳତଃ ମନ୍ଥର ହୋଇଥାଏ। ସେଥିପାଇଁ ଲୋକେ ହାଲୁକା ଧରଣର ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଭାତ ଏବଂ ରୁଟି ଉଭୟ ଭାରତୀୟ ପରିବାରର ଏକ ଅତ୍ୟାବଶ୍ୟକୀୟ ଅଂଶ। କିନ୍ତୁ ଯେତେବେଳେ ଅଧିକ ଗରମ କଥା ଆସେ, ଲୋକମାନେ ପ୍ରାୟତଃ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଯେ କେଉଁ ଖାଦ୍ୟ ଅଧିକ ଲାଭଦାୟକ। ତେବେ ଗ୍ରୀଷ୍ମ ଋତୁରେ ଭାରୀ ଖାଦ୍ୟ ହଜମ କରିବାର ଶରୀର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଭାତରେ ଗହମ ରୁଟି ତୁଳନାରେ ଯଥେଷ୍ଟ କମ୍ ଫାଇବର ଥାଏ। ଏହି କମ୍ ଫାଇବରର ହାର ଭାତକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଗ୍ରୀଷ୍ମ ଦିନରେ ପେଟ ଫୁଲିବା, ଗ୍ୟାସ୍ କିମ୍ବା ବଦହଜମୀର ଶିକାର ହୁଅନ୍ତି, ସେମାନଙ୍କ ପାଇଁ ରୁଟି ଅପେକ୍ଷା ଅପରାହ୍ନରେ ଭାତ ହଜମ କରିବା ସାହାଯ୍ୟ କରିଥାଏ। ହେଲ୍ଥଲାଇନର ସୂଚନା ଅନୁଯାୟୀ, ପାଣିଯୁକ୍ତ ଖାଦ୍ୟ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଭାତ ରନ୍ଧା ହେଲେ ପ୍ରଚୁର ପରିମାଣରେ ପାଣି ଶୋଷଣ କରେ। ଅପରାହ୍ନରେ ଭାତ ଖାଇବା ଦ୍ୱାରା ଶରୀରକୁ କିଛି ଅତିରିକ୍ତ ଜଳୀୟ ଅଂଶ ମିଳିଥାଏ। ଯେତେବେଳେ ରୁଟି ଶୁଖିଲା ହୋଇଥାଏ ଏବଂ ଏହାକୁ ହଜମ କରିବା ପାଇଁ ଶରୀରକୁ ନିଜସ୍ୱ ପାଣି ଆବଶ୍ୟକ ହୋଇଥାଏ। ତେଣୁ ଭାତକୁ ଏହାର ଜଳୀୟ ଅଂଶ ଆଧାରରେ ଏକ ଭଲ ବିକଳ୍ପ ଭାବେ ବିବେଚନା କରାଯାଏ। ଭାତ ହଜମ କରିବାକୁ ସାହାଯ୍ୟ ହୋଇପାରେ, କିନ୍ତୁ ପୁଷ୍ଟିକର ମୂଲ୍ୟ ଦୃଷ୍ଟିରୁ ରୁଟିକୁ ଅଣଦେଖା କରାଯାଇ ପାରିବ ନାହିଁ। ସମ୍ପୂର୍ଣ୍ଣ ଗହମ ରୁଟି ଫାଇବର, ପ୍ରୋଟିନ୍ ଏବଂ ଫସଫରସ୍ ଓ ମ୍ୟାଗ୍ନେସିୟମ ପରି ଅତ୍ୟାବଶ୍ୟକୀୟ ଖଣିଜ ପଦାର୍ଥରେ ଭରପୁର। ରୁଟିର ଗ୍ଲାଇସେମିକ୍ ଇଣ୍ଡେକ୍ସ ଭାତ ତୁଳନାରେ କମ୍ ଥାଏ, ଅର୍ଥାତ୍ ଏହା ରକ୍ତରେ ଶର୍କରା ସ୍ତରକୁ ହଠାତ୍ ବୃଦ୍ଧି କରେ ନାହିଁ। ତଥାପି ଯଦି ଆପଣ ଗ୍ରୀଷ୍ମ ଋତୁରେ ମଧ୍ୟାହ୍ନ ଭୋଜନରେ ଭାତ ଖାଉଛନ୍ତି, ତେବେ ପୁଷ୍ଟିକର ସନ୍ତୁଳନ ବଜାୟ ରଖିବା ପାଇଁ ଏହାକୁ ଲଙ୍କା ଏବଂ ସବୁଜ ପନିପରିବା ସହିତ ମିଶାଇ ଖାଇବାକୁ ଭୁଲନ୍ତୁ ନାହିଁ। ତେବେ ନିଦ୍ରା ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗ୍ରୀଷ୍ମ ଋତୁରେ ମଧ୍ୟାହ୍ନ ଭୋଜନ ପାଇଁ ଭାତକୁ ଟିକେ ଭଲ ବିକଳ୍ପ ବୋଲି ବିବେଚନା କରନ୍ତି, କାରଣ ଏହା ପେଟକୁ ଥଣ୍ଡା କରିଥାଏ। ତଥାପି ଯଦି ଆପଣ ଓଜନ ହ୍ରାସ ଯାତ୍ରାରେ ଅଛନ୍ତି କିମ୍ବା ମଧୁମେହ ଅଛି, ତେବେ ଆପଣଙ୍କ ଭାତ ଖାଇବାର ପରିମାଣ ନିୟନ୍ତ୍ରଣ କରିବାକୁ ପଡ଼ିବ। ରିପୋର୍ଟ, ପ୍ରତିଦିନ ଟିଭି।